ପ୍ରାୟ 12 ଘଣ୍ଟା ପରେ ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଗତକାଲି ବାଲେଶ୍ୱର ଶୋଭାରାମପୁରରେ ନିର୍ମାଣାଧୀନ ଓଭରବ୍ରିଜ୍ ଖସିପଡ଼ିବା ପରେ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ଗୁରୁତର ପ୍ରଭାବିତ ହୋଇଥିଲା। ଛିଣ୍ଡି ପଡ଼ିଥିବା ବିଦ୍ୟୁତ୍ ତାର ସଜାଡ଼ିବା ପାଇଁ 150ରୁ ଅଧିକ ରେଲୱେ କର୍ମଚାରୀ ଓ ଠିକା ଶ୍ରମିକ ନିୟୋଜିତ ହୋଇଥିଲେ। ଏଥିପାଇଁ ଖଡ଼ଗପୁରରୁ 3ଟି ଓ ବାଲେଶ୍ୱରରୁ 2ଟି ଟାୱାର କାର୍ ନିୟୋଜିତ କରାଯାଇଥିଲା। ରାତି ପ୍ରାୟ 11ଟା ପରେ ଉଭୟ ଅପ୍ ଓ ଡାଉନ୍ ରୁଟ୍ରେ ଟ୍ରେନ୍ ଚଳାଚଳ କରିଥିଲା। ଗତକାଲି ବ୍ରିଜ୍ରୁ ଭୁଶୁଡ଼ି ପଡ଼ିଥିଲା 150 ଫୁଟ ଲମ୍ବର ଗାର୍ଡର। ସୌଭାଗ୍ୟକୁ ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିଲେ ହେଁ ଏହାର ପ୍ରଭାବରେ ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରେଳ ଚଳାଚଳ ବନ୍ଦ ରହିଥିଲା। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ ବିଭିନ୍ନ ଟ୍ରେନ୍ରେ ଯାତ୍ରା କରୁଥିବା ହଜାର ହଜାର ଯାତ୍ରୀ। ଦୁର୍ଘଟଣା ପାଇଁ ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ରେଳ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ଆଜି କିଛି ଟ୍ରେନ୍ ବାତିଲ ଓ ସମୟସୂଚୀରେ ପରିବର୍ତ୍ତନ ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ୍ ଆଜି ଉଭୟ ପଟୁ ବାତିଲ ହୋଇଛି। ଗତକାଲିର ଶତାବ୍ଦୀ ଏକ୍ସପ୍ରେସ୍ ଆଜି ସକାଳ 6ଟାରୁ ହାୱଡ଼ାରୁ ଛାଡ଼ିଛି। କାଲିର ହାୱଡ଼ା ଚେନ୍ନାଇ ମେଲ୍ ଆଜି ହାୱଡ଼ାରୁ ଦିନ 12ଟା 15ରେ ଛାଡ଼ିବ। ସେହିଭଳି ଫାଲାକନାମା ଏକ୍ସପ୍ରେସ୍ ଆଜି ହାୱଡ଼ାରୁ ଦିନ 1ଟା 15ରେ ଛାଡ଼ିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, ଏବେ ଟ୍ରେନ୍ ଚଳାଚଳ ପୁରାପୁରି ସ୍ୱାଭାବିକ ତ?
ନିଶ୍ଚିତ ଭାବରେ ସୁପ୍ରିୟା, ଯୋଉ ଗତକାଲି ବଡ ଘଟଣା ଆମେ କହିପାରିବା ଘଟିଥିଲା, କିଛି ମୃତାହତ ସିନା ହେଲେ ନାହିଁ, କିନ୍ତୁ ଏହା ଗୋଟେ ବଡ ଦୁର୍ଘଟଣା। ଯୋଉ 150 ଫୁଟର ବିମ୍ ଯୋଉ ଉଠିଥିଲା, ଛଅ ଛଅଟି ଉଠିଥିଲା ଉପରକୁ ଯୋଉ ବ୍ରିଜ ତିଆରି ହବା ପାଇଁ, ସେ ମଧ୍ୟରୁ ଗୋଟିଏ ଖସି ପଡିଥିଲା ପ୍ରଥମେ, ଆଉ ସବୁ ଗୁଡ଼ିକ ବେଣ୍ଡ ଝୁଲନ୍ତା ଅବସ୍ଥାରେ ରହିଥିଲା ବେଣ୍ଡ ହୋଇ। ଆଉ ସେଗୁଡ଼ିକ ଯୋଉ ଘଟଣା ପରେ ଖଡଗପୁର ଡିଭିଜନର ଡିଆରଏମ୍ ଆଉ ଉଚ୍ଚ ପଦାଧିକାରୀ, ବିଭାଗୀୟ ଅଧିକାରୀମାନେ ଆସି ସେଠାରେ ପହଞ୍ଚି ସେମାନଙ୍କୁ ସବୁ ଗୁଡିକ ବିମ୍କୁ ତଳକୁ ଓହ୍ଲାଇଥିଲେ। ଆଉ ଯୋଉ ଟ୍ରାକ୍ ଉପରେ ଯୋଉ ବିମ୍ ପଡିଥିଲା ତାକୁ ମଧ୍ୟ କଟରରେ କାଟି ବାହାର କରିଦିଆଯାଇଥିଲା। ଆଉ ବଡ କଥା ହଉଛି, ଗତକାଲି 11ଟାର ଘଟଣା 12 ଘଣ୍ଟା ପରେ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ଏମିତିକି ବିଦ୍ୟୁତ ସରବରାହ ପୁରା ବନ୍ଦ ହେଇଯାଇଥିଲା, ଆଉ ତାକୁ ସ୍ୱାଭାବିକ ସ୍ଥିତି ଆଣିବା ପାଇଁ ବହୁ ଚେଷ୍ଟା କରାଯାଇଥିଲା। ଆଉ ଦୀର୍ଘ 12 ଘଣ୍ଟା ପରେ ରେଳ ଚଳାଚଳ ସ୍ୱାଭାବିକ ହେଇଛି। ଯାହା କହୁଥିଲେ, ରେଳ ଚଳାଚଳ ସିନା ସ୍ୱାଭାବିକ ହୋଇଛି, କିନ୍ତୁ କିଛିଟା ଟ୍ରେନ ମଧ୍ୟ ସମୟ ପରିବର୍ତ୍ତନ କରାହେଇଛି ସୁପ୍ରିୟା।
ରଞ୍ଜିତ, ପୁରାପୁରି କ୍ଲିୟରଲି ଆପଣଙ୍କ ଠାରୁ ସବିଶେଷ ତଥ୍ୟ ଜାଣିବା ପାଇଁ ଚାହିଁବୁ ଯେ କେଉଁ କେଉଁ ଟ୍ରେନ୍ ବାତିଲ ହୋଇଛି, କେଉଁ କେଉଁ ଟ୍ରେନ୍ର ସମୟସୂଚୀରେ ପରିବର୍ତ୍ତନ କରାଯାଇଛି।
ଯାହା ଆମେ ସୂଚନା ନଉଥିଲୁ, ଯୋଉ ବାଲେଶ୍ୱର ଷ୍ଟେସନରେ ଯେତିକି ରହଣି ଟ୍ରେନ ଅଛି ସେମାନଙ୍କୁ ବାତିଲ କରାଯାଇନି, ଯୋଉଗୁଡ଼ିକ ଏକ୍ସପ୍ରେସ ଟ୍ରେନ ସେଇଗୁଡ଼ିକ ହିଁ ବାତିଲ କରାଯାଇଛି। ସେ ବାଲେଶ୍ୱର ଷ୍ଟେସନର କୌଣସି ଅଧିକାରୀ ସୂଚନା ଦେବା ପାଇଁ ସେମିତି ପ୍ରତିକ୍ରିୟା ଦେଇପାରୁନାହାନ୍ତି। ସେଠି ସେଗୁଡ଼ିକ ମ୍ୟାନୁଆଲ ଭୁବନେଶ୍ୱରରୁ ସେଗୁଡ଼ିକ ଯୋଉ ଚେଞ୍ଜ ସମୟର ପରିବର୍ତ୍ତନ କରାହେଇଛି ସୁପ୍ରିୟା।
ଓକେ, କିନ୍ତୁ ଏବେ ରଞ୍ଜିତ କହିପାରିବା ଯେ ଯେଉଁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଥିଲା, ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା, ଯେହେତୁ ଓଭରବ୍ରିଜରୁ ଗାର୍ଡର ତଳକୁ ଖସି ପଡ଼ିଥିଲା, ଏବେ ସେଭଳି କୌଣସି ପ୍ରକାରର ସ୍ଥିତି ଆଉ ନାହିଁ, ସ୍ୱାଭାବିକ ପୁରାପୁରି ହୋଇସାରିଛି ଟ୍ରେନ୍ ଚଳାଚଳ।
ନିଶ୍ଚିତ ଭାବରେ ସୁପ୍ରିୟା, ଯୋଉ ଗାର୍ଡର ଗୁଡ଼ିକ ଖସି ପଡିଥିଲା ସେଗୁଡ଼ିକ ବାହାର କରିଦିଆଗଲା। ଆଉ ଅଧିକ ସମୟ ଲାଗିଲା ବିଦ୍ୟୁତ ସରବରାହକୁ ସଂଯୋଗ କରିବା ପାଇଁ। କାରଣ ହଉଛି ଯେ ଯୋଉଠି ବିମ୍ସ ଗୁଡ଼ିକ, ଯୋଉ ଗାର୍ଡର୍ସ ଗୁଡ଼ିକ ପଡିଯାଇଥିଲା ତଳେ, ତାର ଗୁଡ଼ିକ ପୁରା ଛିନଛତର ହେଇଯାଇଥିଲା, ପୁରା ଖୁଣ୍ଟି ଭାଙ୍ଗି ପଡିଥିଲା, ଆଉ ତାର ଗୁଡ଼ିକ ଦୂର ଦୂରକୁ ଛିଡି ପଡିଥିଲା। ଆଉ ସେଗୁଡ଼ିକ ଗୋଟିଏ ତାର ନିଏ ସେଠି ଯେହେତୁ 8ଟି ଟ୍ରାକ୍ ଅଛି, 8ଟି ଟ୍ରାକ୍ ର ଲାଇନ ବିଦ୍ୟୁତ ସଂଯୋଗ ଛିଡି ଯାଇଥିଲା। ଆଉ ସେଇଥିରେ ବାଲେଶ୍ୱର ଷ୍ଟେସନ ଅଧୀନରେ ଯେତେ ଗୁଡ଼ିକ ଅଛି ଷ୍ଟେସନ ସେଗୁଡ଼ିକ ମଧ୍ୟ ସଂଯୋଗ ବିଚ୍ୟୁତ କରାଯାଇଥିଲା। ତାପରେ
ଏବଂ ପାଖାପାଖି 12 ଘଣ୍ଟାର ପରିଶ୍ରମ ପରେ ଏବେ ପୁରାପୁରି ସ୍ଥିତି ସ୍ୱାଭାବିକ ହେଉଛି। କିନ୍ତୁ ରଞ୍ଜିତ, ଆଉ ଗୋଟେ ବଡ଼ ପ୍ରଶ୍ନ, ଗତକାଲି ମଧ୍ୟ ଆମେ ଯାହା ଆପଣଙ୍କ ସହିତ ଆଲୋଚନା କରୁଥିଲୁ ଯେ ଏ ନିର୍ମାଣରେ ପ୍ରକୃତରେ କେଉଁ ସଂସ୍ଥା ରହିଥିଲା ସେ ବିଷୟରେ କିଛି ବର୍ତ୍ତମାନ ଜଣାପଡ଼ିଲାଣି କି, ଏବଂ ପ୍ରକୃତରେ କାରଣ କ'ଣ, କାହିଁକି ଗାର୍ଡର ଖସି ପଡ଼ିଲା?
ନିଶ୍ଚିତ ଭାବରେ ରାଜଶ୍ରୀ, ଯୋଉ ସକାଳେ ଯୋଉ 8ଟା ପରେ ପରେ କାମ ଆରମ୍ଭ ହେଇଥିଲା, ଗାର୍ଡର ଗୁଡ଼ିକ ଉପରକୁ ଉଠା ଯାଇଥିଲା, ଆଉ ଯୋଉ ବିମ୍ସ ଗୁଡ଼ିକ ପିଲର ରହିଛି, ପିଲର ଉପରେ ନେଇ ବଡ କ୍ରେନ ଦ୍ଵାରା ରଖାଯାଇଥିଲା। ଆଉ ସେଇ ରଖାଯିବା ପରେ କୌଣସି କାରଣ କୌଣସି ପାରେ ବୋଲି ଆଶା କରାଯାଉଛି, କିନ୍ତୁ ଯୋଉ ଡିଭିଜନାଲ ଟ୍ରାଫିକ ଇନ୍ସପେକ୍ଟର।
ଓକେ, ଅନେକ ଅନେକ ଧନ୍ୟବାଦ। ରଞ୍ଜିତ ପାକଳ ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।